ଭାରତର ବିକାଶରେ ଦୁଇଟି ସବୁଠୁ ବଡ଼ ବାଧା, ଯାହାକି ଚୀନରେ ସେ ଦୁଇଟି ସମସ୍ୟା ବହୁତ କମ୍ ଦେଖାଯାଏ। ପ୍ରଥମଟି ହେଲା, ଚୀନର ଅଦାଲତ ତୁଳନାରେ ଭାରତର ଅଦାଲତ ବହୁତ ଭ୍ରଷ୍ଟ ଏବଂ ଦ୍ୱିତୀୟଟି ହେଲା, ଚୀନର ଜମିର ମୂଲ୍ୟ ଭାରତର ଜମିର ମୂଲ୍ୟଠାରୁ ବହୁତ କମ୍। ଫ୍ରେଣ୍ଡସ୍, ଚାଇନା ଏବଂ ଭାରତରେ 1 ଆରବରୁ ଅଧିକ ଲୋକ ବାସ କରନ୍ତି ଏବଂ ଏହି ଦୁଇଟି ଦେଶ ସାମ୍ରାଜ୍ୟବାଦ ଏବଂ ଉପନିବେଶବାଦ ଦ୍ୱାରା ଦୀର୍ଘ ଦିନର ନିର୍ଯାତନାର ସମ୍ମୁଖୀନ ହୋଇଥିଲା ଏବଂ 1940 ଦଶକରେ ଏହି ଦୁଇ ଦେଶକୁ ସ୍ୱାଧୀନତା ପ୍ରାପ୍ତ ମଧ୍ୟ ହୋଇଥିଲା। କିନ୍ତୁ ଯଦି ଚୀନ ଏବଂ ଭାରତର ଅର୍ଥ ବ୍ୟବସ୍ଥାର ତୁଳନା କରାଯାଏ, ତେବେ ଚୀନର ଅର୍ଥ ବ୍ୟବସ୍ଥା ଭାରତର ଅର୍ଥ ବ୍ୟବସ୍ଥା ଠାରୁ ବହୁତ ମଜବୁତ, କାହିଁକି ନା ସବୁ ଦେଶର ପ୍ରଗତି ପ୍ରଶିକ୍ଷଣ ଏବଂ ବିନିଯୋଗ ଉପରେ ନିର୍ଭର କରେ। ଫ୍ରେଣ୍ଡସ୍, 2020 ମସିହାରେ ବିଶ୍ୱର 500 କମ୍ପାନୀ ମଧ୍ୟରେ ଚୀନର 133 କମ୍ପାନୀ, ଆମେରିକାର 121 କମ୍ପାନୀ, ଜାପାନର 53 କମ୍ପାନୀ, ଫ୍ରାନ୍ସର 31, ଜର୍ମାନୀର 27 ଏବଂ ଇଣ୍ଡିଆର 7 କମ୍ପାନୀ ଥିଲା। ଫ୍ରେଣ୍ଡସ୍, ଏଥିରୁ ବୁଝିପାରୁଥିବେ ଚାଇନା ଭାରତ ଠାରୁ କେତେ ଆଗରେ। ସେକେଣ୍ଡରେ, ଭାରତର ବଂଶଜ କମଲା ହରିଶ ଆମେରିକାର ଉପରାଷ୍ଟ୍ରପତି। କେବଳ ଏତିକି ନୁହେଁ, ଗୁଗୁଲ, ମାଇକ୍ରୋସଫ୍ଟ, ଫର୍ଚ୍ୟୁନ୍ ଭଳି 17ଟି ଭଲ ଭଲ କମ୍ପାନୀର ସିଇଓ ମଧ୍ୟ ଭାରତୀୟ। ଅନ୍ୟ ପକ୍ଷରେ ଚାଇନାର ଅଲିବାବା କମ୍ପାନୀର ଫାଉଣ୍ଡର, ଟେନ୍ସେଣ୍ଟ କମ୍ପାନୀର ଫାଉଣ୍ଡର ଏବଂ ବାଇଡୁ କମ୍ପାନୀର ଫାଉଣ୍ଡର ନିଜ ଦେଶରେ ରହି ଦେଶର ଉନ୍ନତିରେ କାମ କରନ୍ତି। ନମ୍ବର 2, ଭାରତର ଅଦାଲତ କିପରି ଭାରତର ବିକାଶରେ ବାଧା ସୃଷ୍ଟି କରୁଛି? ଫ୍ରେଣ୍ଡସ୍, ଭାରତର ସରକାର ଶିକ୍ଷା ଉପରେ ବହୁତ ମହତ୍ତ୍ୱ ଦେଉଛନ୍ତି ଏବଂ ଭାରତର ଯୁବବର୍ଗଙ୍କ ମଧ୍ୟରୁ 66% ଯୁବା ବିଦେଶ ଯିବାକୁ ପସନ୍ଦ କରନ୍ତି ଏବଂ 38% ଯୁବା ଆମେରିକାରେ ରହିବାକୁ ପସନ୍ଦ କରନ୍ତି, କାରଣ ସେମାନେ ଭାବନ୍ତି ଯେ ଭାରତର ପରିବେଶ ଏବଂ କାମ ଲୋୟର ଗ୍ରେଡ଼ର। ଏବଂ ଭାରତର ପୋଲିସ ଏବଂ ଅଦାଲତର କଥା ଆପଣ ତ ଜାଣିଥିବେ। ଫ୍ରେଣ୍ଡସ୍, ଭାରତର ଅଦାଲତର ଭ୍ରଷ୍ଟାଚାର ଯୋଗୁଁ ବଡ଼ ବଡ଼ କମ୍ପାନୀ ଭାରତରେ ଅଧିକ ଦିନ ତିଷ୍ଠି ପାରନ୍ତି ନାହିଁ, ଯାହା ଯୋଗୁଁ ଭାରତର ଭଲ ଭଲ ଲୋକମାନେ ନିଜ ଦେଶ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ କମ୍ପାନୀ ଷ୍ଟାର୍ଟ କରିବେ, ସେତେବେଳେ ସେହି ବ୍ୟକ୍ତିଙ୍କୁ ରାଜନେତା, ପୋଲିସ, ସେହି କମ୍ପାନୀର ପ୍ରତିଦ୍ୱନ୍ଦ୍ୱୀ ଅର୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଯେତେବେଳେ ସେହି ବ୍ୟକ୍ତି ଏହାର ପ୍ରତିଉତ୍ତର ଦେବାକୁ କୋର୍ଟକୁ ଯାଏ, ସେତେବେଳେ ତାହାର ପ୍ରତିଦ୍ୱନ୍ଦ୍ୱୀ ଲୟର ଏବଂ ଜଜ୍ ସେମାନଙ୍କୁ କୋଶ୍ଚିନ୍ ଜାଲରେ ପକାଇବାକୁ ଚେଷ୍ଟା କରିବେ। ଶେଷରେ ହାରି ଯାଇଥିବା କମ୍ପାନୀର ମାଲିକ ନିଜ ସଂସ୍ଥା ବନ୍ଦ କରିବାକୁ ବାଧ୍ୟ ହେବ, କାରଣ ସରକାରୀ ବିଭାଗର ଦୁର୍ନୀତି ହେତୁ କମ୍ପାନୀ ଓନର ରାଜନେତା, ପୋଲିସ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କୁ ଫଣ୍ଡ ପ୍ରୋଭାଇଡ଼େଡ଼ କରନ୍ତି, ଯାହାଦ୍ୱାରା ନିଜର କର୍ମଚାରୀମାନଙ୍କୁ ଦେବା ପାଇଁ ଖାସ୍ ଅର୍ଥ ସେମାନଙ୍କ ପାଖରେ ନଥାଏ। ଉଦାହରଣ, ଏକ IT programmer ଆମେରିକାରେ 5 ଲକ୍ଷ ମାସିକ ଆୟ କରିଥାଏ। ଯଦି ସେହି ବ୍ୟକ୍ତି ଇଣ୍ଡିଆରେ ଆସି କାମ କରେ, ତେବେ ତାହାର ଭ୍ୟାଲ୍ୟୁ ମାତ୍ର 70,000। ଫ୍ରେଣ୍ଡସ୍, ଚାଇନାର ଜଜ୍ଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ, କିନ୍ତୁ ଇଣ୍ଡିଆରେ 30,000। ଏହା ସହିତ ଚୀନର ଅଦାଲତ ନିରପେକ୍ଷ ସବୁବେଳେ, ଯାହାଦ୍ୱାରା ଚୀନର ସରକାରୀ ବିଭାଗ ଭାରତ ତୁଳନାରେ କମ୍ ଭ୍ରଷ୍ଟ। ଫଳସ୍ୱରୂପ ସେଠାରେ କମ୍ପାନୀ ଚଳାଇବା ଭାରତ ତୁଳନାରେ ସହଜ। ଯଦି ଭୂମିର କଥା କୁହାଯାଏ, ଚୀନ ଭାରତ ତୁଳନାରେ ବହୁତ ଆଗରେ। ଏହାର କାରଣ ହେଉଛି ଭୂମି। ଚୀନର ଭୂମି ବହୁତ ଶସ୍ତା ଦାମରେ ମିଳିଯାଏ। ଆଜିର ଡେଟ୍ରେ ଚୀନରେ 105 ସହରରେ ଭୂମିର ମୂଲ୍ୟ। ନମ୍ବର 1, ଘର କରିବା ପାଇଁ 2000ରୁ 9000 ସ୍କୋୟାର ଫୁଟ, ବ୍ୟବସାୟ ଏବଂ କମ୍ପାନୀ ପାଇଁ 300ରୁ 855 ସ୍କୋୟାର ଫୁଟ। ଭାରତରେ ଏହାର ମୂଲ୍ୟ ଘର କରିବା ପାଇଁ 1000ରୁ 25,000 ସ୍କୋୟାର ଫୁଟ, ବ୍ୟବସାୟ ଏବଂ କମ୍ପାନୀ କରିବା ପାଇଁ 4000ରୁ 10,000 ସ୍କୋୟାର ଫୁଟ। ଫ୍ରେଣ୍ଡସ୍, ଚାଇନାରେ 20 ଫୁଟ ଦୈର୍ଘ୍ୟ ଏବଂ 20 ଫୁଟ ପ୍ରସ୍ଥ ଭୂମି କିଣିବା ପାଇଁ 3ରୁ 4 ଲକ୍ଷ ଦେବାକୁ ପଡ଼ିଥାଏ ଏବଂ ଇଣ୍ଡିଆରେ ଆପଣଙ୍କୁ 30ରୁ 36 ଲକ୍ଷ ଦେବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଚାଇନାରେ ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଜମିକୁ କେବଳ 70 ବର୍ଷ ପାଇଁ ଦଖଲ କରିପାରିବ ଏବଂ ଗୋଟେ କମ୍ପାନୀ ବିଜନେସ୍ ପର୍ପୋଜ୍ ପାଇଁ ସେହି ଜମିକୁ କେବଳ 30 ବର୍ଷ ପାଇଁ ବ୍ୟବହାର କରିପାରିବ। ଫ୍ରେଣ୍ଡସ୍, ଏଥିରୁ ଆପଣମାନେ ଜାଣିପାରୁଥିବେ ଚାଇନା କାହିଁକି ବହୁତ ଜଲ୍ଦି ଡେଭଲପ୍ କରୁଛି।